ରାଉରକେଲାରେ ବିମାନର କ୍ରାସ୍ ଲ୍ୟାଣ୍ଡିଂ, ଜରୁରୀକାଳୀନ ଅବତରଣ, ଅଳ୍ପକେ ବର୍ତ୍ତିଗଲେ 6 ଜଣ, ପାଇଲଟ କିନ୍ତୁ ଗୁରୁତର ହୋଇଛନ୍ତି। ଇସ୍ପାତ ସହର ରାଉରକେଲାରେ ଏକ ବଡ଼ ବିମାନ ଦୁର୍ଘଟଣା ଟଳିଯାଇଛି। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିଥିବା ଏକ 9 ସିଟର ଛୋଟ ବିମାନ ଯାନ୍ତ୍ରିକ ତ୍ରୁଟି କାରଣରୁ ରଘୁନାଥପାଲି ଅଞ୍ଚଳରେ ଜରୁରୀକାଳୀନ ଅବତରଣ କରିଛି। ଆଜି ସକାଳେ ରାଉରକେଲା ଏୟାର ଷ୍ଟ୍ରିପ୍ରୁ ବିମାନଟି ଉଡ଼ାଣ ଭରିବା ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ବିମାନଟିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ଜଲଦେବ ବ୍ଲକ ନିକଟସ୍ଥ ଏକ ପଡ଼ିଆରେ ଜରୁରୀକାଳୀନ ଭାବରେ ଓହ୍ଲାଇଥିଲା। ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇନଥିଲେ ମଧ୍ୟ ଏହାର ଅବତରଣ ଭୟଙ୍କର ଥିଲା। ବିମାନରେ ମୋଟ 6 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 4 ଜଣ ଯାତ୍ରୀ ଏବଂ 2 ଜଣ କ୍ରିଉ ସଦସ୍ୟ, ପାଇଲଟ ଓ କୋ ପାଇଲଟ ରହିଥିଲେ। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାରି ପ୍ରାଣହାନି ଘଟିନାହିଁ। ତେବେ ସମସ୍ତ 6 ଜଣ ଆହତ ହୋଇଥିବା ବେଳେ ପାଇଲଟଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ସେମାନେ ଏବେ ବିପଦମୁକ୍ତ ଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ରଘୁନାଥପାଲି ପୋଲିସ ଏବଂ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ରିପୋର୍ଟ ଅନୁଯାୟୀ ବିମାନଟି ଇଣ୍ଡିଆ ୱାନ୍ ଏୟାର ସଂସ୍ଥାର ହୋଇଥାଇପାରେ, ଯିଏକି ନିକଟରେ ଡିସେମ୍ବର 2025ରୁ ଏହି ରୁଟ୍ରେ ପୁଣି ଥରେ ସେବା ଆରମ୍ଭ କରିଥିଲା। ତେବେ ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆହତ ବିମାନ ଯାତ୍ରୀମାନେ ହେଉଛନ୍ତି ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ ବୋଲି ଜଣାପଡ଼ିଛି। ଆହତ ହୋଇଥିବା ପାଇଲଟ ଓ କୋ ପାଇଲଟ ହେଉଛନ୍ତି କ୍ୟାପ୍ଟେନ୍ ନବୀନ କିଡାଙ୍ଗ ଏବଂ କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ ବୋଲି ଜଣାପଡ଼ିଛି। ବଡ଼ ଦୁର୍ଘଟଣା, କିନ୍ତୁ କାହାର କିଛି କ୍ଷତି ହୋଇନାହିଁ। ଦୁର୍ଘଟଣାର ତଦନ୍ତ ହେବ, ତର୍ଜମା କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଦୁର୍ଘଟଣାସ୍ଥଳକୁ ତଦନ୍ତକାରୀ ଟିମ୍ ଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। ସେ ଏୟାର ୱାନ୍ର ଯେଉଁ ଆମ 9 ସିଟେଟା ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, 6 ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଏତେ ନାଇଁ, ଏତେ ବଡ଼ କିଛି ଘଟଣା ହେଇନାହିଁ, ଭଗବାନଙ୍କର ଆଶୀର୍ବାଦ। ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ। ନା, ଏ ଘରୋଇ ବିମାନ ଥିଲା ଏୟାରୱାନ୍ର।
ଅଲ୍ ଇଞ୍ଜର୍ଡ जो ଏଠି ସ୍ପଟରେ ଆସିଥିଲେ, all have been evacuated और ଏଠି ଏବେ ଷ୍ଟେବଲ ଅଛି। ସେଟା ସେ ଯୋଉ ଅଛି ଆଉ ଇନଭେଷ୍ଟିଗେସନ ଏବେ ଅନଗୋଇଂ ଅଛି କି ହାଉ କ୍ରାଶ ଅକର୍ଡ। ସେ ଏଠି ସ୍ପଟରେ ଅଛନ୍ତି, ଆମର ଅଲ୍ ଟିମ୍ ଅଛି, ଆଡମିନିଷ୍ଟ୍ରେସନ ଅଲସୋ ଅଛି, ଅଲ୍ ଇମର୍ଜେନ୍ସି ଅଛି, ODRAF is also stationed here, हमारा ଅଲ୍ ଇନ୍ସପେକ୍ଟର୍ସ ଅଲସୋ ଏଠି ଅଛନ୍ତି। ସେ ଲୋକ ଯୋଉ ଅଛି ଏୟାରପୋର୍ଟ ଅଥରିଟି ଉସୁ ବି ଇନଭେଷ୍ଟିଗେସନଟା ଏବେ ଷ୍ଟାର୍ଟ ହବ। ଟୋଟାଲ ପ୍ଲେନରେ 6 ଲୋକ ଆସିଥିଲେ। ସେ ଯୋଉ ଅଛି ଅଲ୍ को ଇଞ୍ଜୁରି ଅଛି, ଅଳ୍ପ ଅଳ୍ପ ଇଞ୍ଜୁରି ଅଛି। ଏବେ ସେ ଯୋଉ ଅଛି ଅଲ୍ ହସ୍ପିଟାଲରେ ଅଛନ୍ତି ଆଉ all are still under ଅବଜରଭେସନରେ ଅଛି। ଦି ଲୋକକୁ ହେଡରେ ଇଞ୍ଜୁରି ଅଛି, ବଟ୍ ଏବେ ଷ୍ଟେବଲ ଅଛି, ଅବଜରଭେସନ ଅଣ୍ଡର ଅଛି। ଏବେ ତାଙ୍କର ଯୋଉ ସେ ଯୋଉ ହଉଛି ଆପଣଙ୍କର ସ୍ପେଶାଲାଇଜ କ୍ରାଶ ଟିମ୍ ଆସୁଛି, ଏଠି ସ୍ପଟରେ ଆସିବ, ସେ ବି ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିବ।